ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା କଞ୍ଚା ଆମ୍ବର ସରବତ। ଏହି ସରବତ ଆପଣମାନେ ଥରେ ପିଇଲେ ବାହାର କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ କେବେ ବି ପସନ୍ଦ କରିବେନି। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି 3ଟା ଆମ୍ବ ନେଇଯାଇଛି, ପାଖାପାଖି 600ରୁ 700 ଗ୍ରାମର ହେବ। ତାକୁ ଭଲ ଭାବରେ ଧୋଇକି ସେଥିରୁ ଚୋପା ଛଡ଼େଇ ଦେଇଛି ଆଉ ଟାକୁଆ ବାହାର କରିଦେଇଛି। ଏଇ ଆମ୍ବ ପଲ୍ପ ଗୁଡ଼ିକ ପାଖାପାଖି 500 ଗ୍ରାମର ହେବ। ଏବେ ଆକୁ ଆମେ ସିଝେଇ ଦେବା। ସିଝିଗଲା ପରେ ଆକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଆମ୍ବ ପଲ୍ପ ଆମର ଥଣ୍ଡା ହେଇଗଲା। ଏଥରକ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ସେଥିରେ କିଛି ପୁଦିନା ପତ୍ର ଦେଇଦେଲି। ପୁଦିନା ପତ୍ର ଅଧିକ ଦେଲେ କିଛି ଅସୁବିଧା ନାହିଁ, ଭଲ ଫ୍ଲେଭର୍ ଆସିବ। ଏଠି 1 ଚାମଚ ନର୍ମାଲ୍ ଲୁଣ, 1 ଚାମଚ ବ୍ଲାକ୍ ସଲ୍ଟ, 1 ଚାମଚ ଗୋଲମରିଚ ଗୁଣ୍ଡ ଆଉ 1 ଚାମଚ ଭଜା ହେଇଥିବା ଜିରା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ଆସିଛି। ଦେଖନ୍ତୁ, ପୁରା ପ୍ଲେନ୍ ଭାବରେ ବଟା ହେଇଛି। ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଚାଲନ୍ତୁ ଆମେ ଚିନି ସିରପ୍ ବନେଇବା। ମୁଁ ଏଠି 500 ଗ୍ରାମର ଆମ୍ବକୁ 250 ଗ୍ରାମର ଚିନି ଦେଇଛି। ଆପଣମାନେ ଚାହିଁଲେ ଆଉ 50 ଅଧିକା କରିପାରିବେ। ଗୋଟେ ଗିନା ପାଣି ଦେଇକି ଆକୁ ମୁଁ ମେଲ୍ଟ କରିଛି ଆଉ ଭଲ ଭାବରେ ଗୋଳଉଛି। ଯେତେବେଳେ ହାତକୁ ଚିପଚିପା ପରି ଲାଗିବ, ସେତେବେଳେ ଆମେ ଆମ୍ବ ପଲ୍ପକୁ ଦେଇଦେବା ଆଉ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଏବେ ଆମେ ଦେଇ ଦେଇକି ଭଲ ଭାବରେ ଆମେ ଗୋଳେଇବା। ଧୀରେ ଧୀରେ ଆର କଲର୍ କେମିତି ଚେଞ୍ଜ ହେଇଯାଉଛି ଦେଖନ୍ତୁ। ଏବେ ଆମେ କିଛି ଫୁଡ଼୍ କଲର୍ ଦେଇଦେବା ଗ୍ରୀନ୍ କଲର୍ର। ଏଠି 2 ଚାମଚ ଗ୍ରୀନ୍ କଲର୍ର ଫୁଡ଼୍ କଲର୍ ମୁଁ ଦେଇଛି। ବଢ଼ିଆ ସେ ଆମେ ତାକୁ ଗୋଳେଇବା। ଦେଖନ୍ତୁ, କଲର୍ ଆସିଗଲା, ବହଳିଆ ବି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆମେ ଏଠି ଲେମ୍ବୁ ରସ ଦେବା। ଲେମ୍ବୁ ରସ ଏଠି ମୁଁ 1.5ଟା ଲେମ୍ବୁର ରସ ନେଇଛି। ଏବେ ଆକୁ ଆମେ ଥଣ୍ଡା କରିବା। ଥଣ୍ଡା କରିସାରିଲା ପରେ ବଟଲରେ ଆମେ ଷ୍ଟୋର୍ କରି ମାସକ ପର୍ଯ୍ୟନ୍ତ ରଖିପାରିବା। ଏବେ ଚାଲନ୍ତୁ ଆମେ 2 ଗ୍ଲାସ୍ ପାଇଁ ରେଡ଼ି କରିବା ସରବତ। ଏଠି 2 ଚାମଚ ଦେଇଦେଲି, ଆଇସ୍ କ୍ୟୁବ୍ ଦେଇଦେଲି, 2 ଗ୍ଲାସ୍ ପାଣି ଦେଇଦେଲି। ଏଠି ମୁଁ ଗ୍ଲାସ୍ରେ ଚିଆ ସିଡ଼୍ ଦେଉଛି, ଆପଣମାନେ ଚାହିଁବେ ଯଦି ଦେବେ, ନାହିଁ ତ ସ୍କିପ୍ କରିବେ। ଏଠି କିଛି ଆଇସ୍ କ୍ୟୁବ୍ ଦେଇଦେଲି। ଏବେ ଆମର କଞ୍ଚା ଆମ୍ବର ସରବତ ରେଡ଼ି ହେଇଗଲା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, thank.